ଅନେକ ମହିଳା ଋତୁସ୍ରାବ ସମୟରେ ଖୁବ୍ ଯନ୍ତ୍ରଣା ହେଉଥିବାର ଅଭିଯୋଗ କରିଥାନ୍ତି। ତେବେ ଆପଣ ଖାଉଥିବା ଖାଦ୍ୟ ଆପଣଙ୍କ ଋତୁସ୍ରାବକୁ ପ୍ରଭାବିତ କରିଥାଏ। ଆପଣଙ୍କ ଖାଦ୍ୟରେ ସାମିଲ ଥିବା କିଛି ଉପାଦାନ ଆପଣଙ୍କର ପେଟ ଯନ୍ତ୍ରଣାର କାରଣ ବନିଥାଏ। ଏହି ସବୁକୁ ଲିମିଟ୍ କରିବା ଦ୍ୱାରା ଋତୁସ୍ରାବ ଜନିତ ଯନ୍ତ୍ରଣା କିଛି ମାତ୍ରାରେ କମିଯାଇପାରେ। ଅତ୍ୟଧିକ ସୁଗରଯୁକ୍ତ ଖାଦ୍ୟ ପଦାର୍ଥ ଋତୁସ୍ରାବ ସମୟର ଯନ୍ତ୍ରଣାକୁ ବଢ଼ାଇପାରେ। ଏହା ରକ୍ତରେ ଶର୍କରା ସ୍ତର ବଢ଼ାଇ ଯନ୍ତ୍ରଣାର କାରଣ ବନିବା ସହିତ ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ବିଗାଡ଼ିପାରେ। ଆପଣ ଯଦି ଋତୁସ୍ରାବ ସମୟରେ ଅଧିକ ଲୁଣର ସେବନ କରୁଥାନ୍ତି, ତେବେ ତାହା ମଧ୍ୟ ସାଇକେଲ ଉପରେ ପ୍ରଭାବ ପକାଇପାରେ। ସୋଡିୟମର ସେବନ ପେଟ ଫୁଲିବାର କାରଣ ବନିଥାଏ, ଯାହାଦ୍ୱାରା କି ଯନ୍ତ୍ରଣା ବୃଦ୍ଧି ପାଏ। କ୍ୟାଫିନ୍ ଯୁକ୍ତ ପଦାର୍ଥ ଯେପରିକି ଚା ଏବଂ କଫି ପେଟ କାଟିବାକୁ କମାଇପାରେ ବୋଲି ଅନେକ ମତ ଦେଇଥାନ୍ତି, କିନ୍ତୁ ଏହା ଏକ ଭ୍ରାନ୍ତ ଧାରଣା। କ୍ୟାଫିନ୍ ଯୁକ୍ତ ପଦାର୍ଥ ଋତୁସ୍ରାବ ସମୟରେ ମୁଣ୍ଡବିନ୍ଧା ବା ହେଡେକ୍ର କାରଣ ବନିଥାଏ ଏବଂ ଅନେକ ମହିଳାଙ୍କଠାରେ ମୁଡ୍ ସ୍ୱିଙ୍ଗସ୍ ମଧ୍ୟ ଦେଖାଯାଏ। ଅଧିକ ରାଗ ଖାଇବା ଦ୍ୱାରା ଆପଣଙ୍କ ଋତୁସ୍ରାବ ଚକ୍ର ପ୍ରଭାବିତ ହୋଇପାରେ। ଏହା ସିଧାସଳଖ ୟୁଟ୍ରେସକୁ ପ୍ରଭାବିତ କରିଥାଏ, ଯାହାଫଳରେ କି ଋତୁସ୍ରାବରେ ଅନିୟମିତତା ଦେଖାଯିବା ସହିତ ଋତୁସ୍ରାବ ସମୟରେ ଖୁବ୍ ଯନ୍ତ୍ରଣା ହୋଇଥାଏ।